ଚାଲନ୍ତୁ ବର୍ତ୍ତମାନ କିଚେନକୁ ଯିବା। କିଚେନର ଅବସ୍ଥା ଦେଖନ୍ତୁ। ଅବସ୍ଥା କିଛି ନୁହଁ, ସବୁ ବାସନ ମଜା ସରିଛି, ବାକି ଖାଲି ଏସବୁ ପ୍ରିପାରେସନ୍ ହେଇକି ଅଛି। ଏଠି ଦେଖନ୍ତୁ, ପତିଦେବ ସବୁ କରିଛନ୍ତି ସକାଳୁ ଉଠିକି, କାହିଁକିନା ବହୁତ ସାରା ଆମର କାମ ରହୁଛି ନା, ସେଥିଲାଗି ସେ ଅଧା କାମ କରିଦେଇ ଯାଇଛନ୍ତି। ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି, ଆଳୁକୁ ଭାଜି ଦେଇଛନ୍ତି। ଏଠି ଶିବାଂଶ ବାବାର ଏପଲଟା ସିଝା ହେଉଛି, ସିଝା ସରିଲାଣି। ଏଇଟା କ'ଣ? ଏଇଟା ଆଳୁ ଭର୍ତ୍ତା ବୋଧେ ଅଛି, କାଲିକାର ଥିଲା। ହଁ, କିଛି ନାହିଁ। ବାକି ଏଠି ଶିବାଂଶ ବାବା ପାଇଁ ଗରମ ପାଣି, ମାନେ ତା ବଟଲରେ ଭରାଯିବ ସେଠି, ତ ତାକୁ ଥଣ୍ଡା କରାହେଉଛି। ତାପରେ ଏଠି ପିଆଜ କାଟି ଦେଇଛନ୍ତି, ଶିବାଂଶ ବାବାର ସିଝା ବି କାଟି ନେଇଛନ୍ତି ଏଠି। ତାପରେ ସେଠି ଆମର ଅଛି ଦେଶୀ କୁକୁଡ଼ା, କକ କକ କକ, ବାବା ଆମର ଖାଇ ଖାଇ। ଆଉ ଏଠି କ'ଣ? ଆଚ୍ଛା, ଏଠି ବୁଟ ମୁଗ ମୁଁ ଖାଇବି, ତାକୁ ଭିଜା ହେଇଛି କାଲିଠାରୁ। ଏମିତି ସବୁ ପତିଦେବ ବନେଇ ବନେଇକି ରଖିଦେଇଛନ୍ତି, ଖାଲି ମୁଁ ରୋଷେଇ କରିବି, ଆଉ କିଛି ନୁହଁ। ଏଠି ପାଣି ଭରିଦିଏ ତାର, ଥଣ୍ଡା ହେଇଗଲାଣି ପାଣି। ଗରମ ଯେମିତି ହେଉଛି ନା, ଆଉ ଆକ୍ଚୁଆଲି ଆଜି ସକାଳୁ ମୁଁ ଶୋଇଥିଲି, ମାନେ ମିନିମମ୍ 6:30 ପର୍ଯ୍ୟନ୍ତ କି 7ଟା ପର୍ଯ୍ୟନ୍ତ ଶୋଇଥିଲି। ତ ପତିଦେବ ତାଙ୍କର ସକାଳୁ ଉଠିକି ସବୁ ଆଳୁ ଫାଳୁ ଯାହା କାଟିବା କଥା ସବୁ କାଟି ଦେଇଛନ୍ତି ଚିକେନ୍ ପାଇଁ। ଆଉ କାହିଁକି ନା ଯେହେତୁ ସେ ଦେଖୁଛନ୍ତି ବହୁତ ସାରା କାମ ରହୁଛି, ମୁଁ ମାନେ ନିଜେ ଗଣ୍ଡେ ଖାଇବା ପାଇଁ ମିଳୁନାହିଁ ମୋତେ, କାହିଁକିନା 2ଟା କେଉଁଦିନ 3ଟା ଏମିତି ଖାଉଛି ସବୁ କାମ ସରିଲା ବେଳକୁ। ସେଥିପାଇଁ ସିଏ ବହୁତ ସାରା କାମ କରିଦେଇକି ତାପରେ ମାର୍କେଟ ଗଲା ଟାଇମ୍ରେ ମୁଁ ଉଠିଲି, ତ ଚିକେନ୍ ଆଣିବା ପାଇଁ ଗଲେ, ତ ମୁଁ ଉଠିଲି। ଆଉ ତାପରେ ଆସିକି ଦେଖେ ତ ସବୁ କାମ ସରିଯାଇଛି, ମାନେ ପ୍ରାୟ ଅଧା କାମ ସରିଯାଇଛି। ଯାଉଛି ବେଶୀ ନ ଗପିକି ବ୍ରସ୍ କରିଦିଏ, ମୋତେ ଭୋକ ଲାଗିଲାଣି ଜୋରରେ। ଶିବାଂଶ ବାବାକୁ ଶୁଆଇ ଦେଇଛି, ମୁଁ ଗାଧେଇ ସାରିଲିଣି। ଆଉ ଗାଧେଇଲା ପରେ ଟିକେ ଶାନ୍ତି ଲାଗୁଛି, ବହୁତ ଗରମ ପଡ଼ୁଛି, ସେଥିଲାଗି ପୁରା ଶାନ୍ତି ଲାଗୁଛି। ଯାଉଛି ଏବେ ଖାଇବି। ଆଜି ଟାଇମ୍ ହେଲାଣି 10ଟା, ଏପର୍ଯ୍ୟନ୍ତ ମୁଁ ଖାଇନାହିଁ। ତ ଯାଉଛି ଫଟାଫଟ ଖାଇଦିଏ, ଭୋକ କଲାଣି ଜୋରରେ। ଆଉ କ'ଣ ଖାଇବି? କ୍ଷୀର ଗରମ କରିଦେଇଛି, ଆଉ ଦେଖିବା ଛତୁଆ ଫତୁଆ ଯାହା ଟିକେ ମିଶେଇ ମାଶେଇକି ଟିକେ ପିଇଦେବି ପାଣି, ମାନେ କ୍ଷୀରରେ ଗୋଳେଇକି। ଆଉ କିଛି କରିବା ପାଇଁ ଟାଇମ୍ ନାହିଁ, ସେଥିଲାଗି ଯେଉଁଟା ସହଜ କାମ ସେଇଟା କରିକି ଖାଇଦେବି। ଆଉ ବହୁତ ସାରା କାମ ବି ଆହୁରି ଅଛି, ରୋଷେଇ ବି କରିବାର ଅଛି। ଆଉ ଯାଉଛି ସବୁ ଜଲ୍ଦି ଜଲ୍ଦି କାମ କରେ। ଏଠି ଦେଖନ୍ତୁ, ସବୁ ଡ୍ରାଏ ଫ୍ରୁଟ୍ସ ନେଇ ଆସିଛି, କାଲି ଯେଉଁ ଭିଜେଇଥିଲି। ପିଲା ହେଇସାରିଲା ପରେ ନିହାତି ଏଗୁଡ଼ା ଖାଇବେ, କାହିଁକିନା ବହୁତ କାଲସିୟମ୍, ଆଇରନ୍, ମାନେ ଭିଟାମିନ୍ ନିହାତି ଦରକାର। ୟାକୁ ଖାଇବେ, ତା ସହିତ ଆଇରନ୍ କାଲସିୟମ୍ ବି ଖାଇବେ। ବହୁତ ଆମ ଦେହରେ କାଲସିୟମ୍ ଆଇରନ୍ ଦରକାର। ଯେଉଁଟା କଣ୍ଟିନ୍ୟୁ ମୁଁ କରୁଥିଲି ଆଇରନ୍ କାଲସିୟମ୍ ମେଡ଼ିସିନ, ସେଇଟା ହିଁ ଖାଉଛି ମୁଁ। ଆକ୍ଚୁଆଲି ମୁଁ ବହୁତ ଝଡ଼ି ଯାଇଛି ନା, ଜାଣିଥିବେ ଛୁଆର କେତେ କାମ, ଖାଇବା ପାଇଁ ଟାଇମ୍ ମିଳୁନାହିଁ, ନିହାତି ଝଡ଼ିବେ ସମସ୍ତେ। ମୁଁ ଆକ୍ଚୁଆଲି ଆଗରୁ ବହୁତ ଟାଇମ୍ ବସିକି ଖାଏ, ଏବେ ଛିଡ଼ା ହଉ ହଉ ଖାଇଦେଉଛି। ଇୟରିଂ ଫିୟରିଂ କିଛି ମୁଁ ଲଗେଇ ନାହିଁ, କାନ କୁଣ୍ଡେଇ ହେଉଥିଲା, ତାପରେ ଗରମରେ ଚିଡ଼ଚିଡ଼ା ଲାଗୁଛି, ଭଲ ଲାଗୁନି କିଛି ପିନ୍ଧିବା ପାଇଁ।
ମୋର ଏଠି ଆଇରନ୍ ଆଉ କାଲସିୟମ୍, ତାକୁ ଏବେ ଖାଇବି। ଏଇଟା ଆକ୍ଚୁଆଲି ସିରପ୍ଟା। ପିଲା ହେବା ପୂର୍ବରୁ ହିଁ ମୁଁ ଏଇଆକୁ ଖାଉଥିଲି, ପିଲା ହେଲା ପରେ ବି ଏଇଆକୁ ଖାଉଛି। ସବୁ କାମ ସରିଯାଇଛି, ଖାଲି ଚିକେନଟା ରନ୍ଧା ଚାଲିଛି, ନହେଲେ ଆଉ ସବୁ ସରିଯାଇଛି। କାହିଁକିନା ଦେଶୀ କୁକୁଡ଼ା ଟିକେ ସିଝିବା ପାଇଁ ବହୁତ ଟାଇମ୍ ନେବ। ହଉ ଥାଉ, ମୁଁ ଯାଉଛି ତା ଭିତରେ ଶିବାଂଶ ବାବାକୁ କଳା ଟୀକା ଲଗେଇଦିଏ।
ଗରମର ହାଲତ ପୁରା ଖରାପ ହେଇଗଲାଣି, କିଚେନକୁ ଯିବା ପାଇଁ ଇଚ୍ଛା ହେଉନାହିଁ। ଆଉ କ'ଣ କରିବା, ରୋଷେଇ ତ ଚାଲିଛି, ପତିଦେବ ଆସିବେ ଖାଇବେ, ତ ରୋଷେଇ କରିବା ପାଇଁ ପଡ଼ିବ। ଚାଲନ୍ତୁ।
ଦେଖନ୍ତୁ, ଚିକେନ୍ କଷା ଚାଲିଛି। ମାନେ ଆଜି ଜଲ୍ଦି ଟିକେ ରୋଷେଇ ହେଇପାରିଲା, କାହିଁକିନା ପତିଦେବ ବହୁତ କାମ ସାରିକି ଯାଇଥିଲେ ବୋଲି କରିପାରିଲି, ନହେଲେ ବହୁତ ଟାଇମ୍ ଲାଗିଯାଇଥାନ୍ତା। ଏଠି ସେ ତା ପାଇଁ ଖିଚଡ଼ି ହେଇଛି, ଆଉ ଏଠି ତା'ର ପରିବା ସିଝା ପାଣିଟା। ଏବେ ଦେଖନ୍ତୁ, ଶିବାଂଶ ପାଇଁ ଓଟ୍ସ ବନଉଛି, କାହିଁକିନା ସିଏ ଶୋଇକି ଉଠିଲା ପରେ ଓଟ୍ସ ଖାଇବେ, ତ ସେଥିପାଇଁ ବନେଇ ଦେଉଛି। ଏଇଟା ଆକ୍ଚୁଆଲି ଗୁଡ଼ ପକେଇକି ଆଉ ଘିଅ ପକେଇକି ବନଉଛି। ୟାର ରେସିପି ଆପଣମାନଙ୍କ ସହିତ ବହୁତ ଜଲ୍ଦି ସେୟାର କରିବି।
କେମିତି କ'ଣ ବନଉଛି। ବହୁତ ଭଲ ଭାବରେ ସେ ଖାଇଦିଏ ଓଟ୍ସଟାକୁ। ଏଠି ବର୍ତ୍ତମାନ ଟିକେ ମୁଁ ଖାଇବା ପାଇଁ ସୁଜି ହାଲୁଆ ବନେଇ ନେଉଛି, ମାନେ କ୍ଷୀର ପଡ଼ିକି ସୁଜି ହାଲୁଆ ତ ବହୁତ ଟେଷ୍ଟ ଲାଗେ। ଆଉ ଏଠି ଟିକେ କେଶର ନେଇକି ପକାଇଦେବା। ଏଠି ଦେଖନ୍ତୁ, ସୁଜି ହାଲୁଆ ଫୁଟିଗଲାଣି। କ୍ଷୀରରେ ବନେଇଲେ ଭଲ ଲାଗେ, ତ ସେଥିପାଇଁ ଭାବିଲି କ୍ଷୀରରେ ଟିକେ ବନେଇଦେବି। ହାଲୁଆ ପ୍ରସ୍ତୁତ ହେଇଗଲା ଆଉ ଡ୍ରାଏ ଫ୍ରୁଟ୍ସ ବି ପକାଇ ନେଇଛି ସବୁ। ଆକ୍ଚୁଆଲି ଶିବାଂଶ ବାବା ନା ଶୋଇପଡ଼ିଛନ୍ତି। 6ଟା ଆସିକି ହେଲାଣି, ସନ୍ଧ୍ୟା 6ଟା, କିନ୍ତୁ ଉଠୁନାହାନ୍ତି, ପୁରା ଶୋଇଛନ୍ତି ସେମିତି। ତାଙ୍କୁ ଖୁଆଇବି କେତେବେଳେ, ତାଙ୍କ ପାଇଁ ଏଠି ଓଟ୍ସ ବନେଇକି ରଖିଥିଲି। ଏଠି ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରିନେଇଛି, କାହିଁକିନା ୟାକୁ ଫ୍ରିଜ୍ରେ ରଖିବି। ଫ୍ରିଜ୍ରେ ରଖିଲା ପରେ ପୁରା ଟାଇଟ୍ ହେଇଯିବ, ଯେଉଁଟାକି କାଟିକି ଖାଇବା ପାଇଁ ବହୁତ ଭଲ ଲାଗିବ ଆଉ ଥଣ୍ଡା ଥଣ୍ଡା ବି ଲାଗିବ। ସେଥିଲାଗି ଫ୍ରିଜ୍ରେ ୟାକୁ ରଖିଦେଉଛି।